ମାର୍ଗଶିର ମାସର ମାଣବସା ଗୁରୁବାର ପାଇଁ ରେଡ଼ି ହେଇଗଲାଣି ଧାନ ପେଣ୍ଡା। ଆଉ ଏଠି ତୁଳସୀର ସବୁ ମାଉସୀଟା ବନେଇଛନ୍ତି। ପୁରା କ'ଣ କହିଲେ, କୁଟୁମ ଯାକ ବେମାରରେ ପଡ଼ିଛନ୍ତି, ତ ତାଙ୍କ ପାଇଁ ଏଇଟା ମହୋଷଧି ତିଆରି କରୁଛନ୍ତି। ଫାଇନାଲି ଆଗମନ ହବ ଆଉ ସେଥିପାଇଁ ପେଟେଇ ଆଣ୍ଠେଇକି ବସିକିନା ଏଠି ଚାଉଳ ଚୁନା କରୁଛନ୍ତି। କାଲି ତାହେଲେ ମିଲ୍ ବନ୍ଦ ମୋର। ମିଷ୍ଟି ଧନ, କାଲି ତାହେଲେ ମିଲ୍ ବନ୍ଦ।
ଅରୁଆ ଭାତ ଖାଇବ ଝିଅ?
ଆଜ୍ଞା।
ଅରୁଆ ଭାତ ଖାଇବ?
ସମାନଟା ପୁରା ଓଡ଼ିଆ ଝିଅ, ମୁଁ ଓଡ଼ିଆ ପୁଅ। ପେଟେଇ ଆଣ୍ଠେଇକି ଗୁରୁବାର ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ମା କୁଟି ଦଉଛନ୍ତି। ଚାଲ, ମାଉସୀ ଏତିକି ଅଧା କରିଗଲେ, ମା ଆଉ ଆସି କଥା କଲେ। ଓହୋ, ଗୋବର ଦେଇଛ ମାଉସୀ? ଏଇଟା ବଢିଆ ଝୋଟି ହବ ଏଇଟା। ପବିତ୍ର ଗୁରୁବାର ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ମା ଏଟା ସବୁ ଅଗଣା ଲିପି ଦଉଛନ୍ତି ଗୋବରରେ, ଆଉ ଏପଟେ ମାଉସୀ ଅରୁଆ ଚାଉଳ ରଖିଛନ୍ତି। ଏଠି ମାଣ ବି ଧୁଆ ହେଇକି ଶୁଖା ହେଇଛି। ପୁରା ରୋଡ ଉପରକୁ ପଳେଇ ଯାଅ। ସେଇ ଯୋଉ ଅଙ୍ଗନବାଡି ଦିଦି ମାନେ ଯୋଉ ସୁଭଦ୍ରା ଗାଡି ଆସୁଥିଲାନି ନେଇକି, ସେ ଏମିତି ସବୁ ରୋଡ ଉପରେ ହେଲା ତ ଲକ୍ଷ୍ମୀ ଆସିବେ ତମ ଘରକୁ।
ଧର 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 ଧର। ଏଇଟା ଏତ୍କି ମେଲା ଥିବା।
ଲକିଶ୍ରୀଙ୍କ ତତ୍ତ୍ୱାବଧାନରେ ମା ଏଟା କାମ କରୁଛନ୍ତି, ମାଉସୀ ଦେଖୁଛନ୍ତି। କୁଆଡେ ଗଲୁ?
କାଣା?
ମୁଗ, ମତେ ମୁଗ ଯୋଡ଼େ ଦବ ମାଉସୀ। ସବୁ ଗୁରୁବାର ପାଇଁ ସବୁ ଚାଲିଛି ପ୍ରିପାରେସନ। ଚାଉଳ କୁଟିକି ଆସି ସାରିଲା ପରେ ଏଠି ମାଉସୀ ମୁଗ କୁଟୁଛନ୍ତି। ଏଟା କଣ ବନେଇବା ଲାଗି? ମୁଗ ବରା ବନା ହବ। ସବୁ ମାର୍ଗଶିର ମାସରେ ସବୁ ପ୍ରିପାରେସନ। 8ଟା ହେଲାଣି। ଯେହେତୁ କାଲି ମାର୍ଗଶିର ମାସ ଗୁରୁବାର, ଆମ ଦିଦି ଏଇଟା ବସିକି ତାଙ୍କର ଝୋଟି ଚିତା ଷ୍ଟାର୍ଟ କରିଦେଲେଣି। ଘର ଭିତରେ ସେଠି ଠାକୁରଙ୍କ ଘରେ ଭାଉଜ ପକଉଛନ୍ତି। ପ୍ରବଳ ଶୀତ, ମୁଁ ଏଠି ଖାଲି ଦେଖୁଛି ଆଉ ଭିଡ଼ିଓ କରିବି ବୋଲି ପଳେଇ ଆସିଛି। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିନା ବୁଲୁଛି। ଆଉ ପୁରା ଭଲ ଭାବରେ ଝୋଟି ଚିତାଟା ପଡ଼ିସାରୁ ମୁଁ ଆପଣମାନଙ୍କୁ କାଲି ସକାଳେ ଦେଖେଇବି କେତେ ସୁନ୍ଦର ଲାଗିବ। ଆଜି ଆଉ ଟିକେ ଏତେ କ୍ଲିଅର ଜଣା ପଡ଼ିବନି, ତ କାଲି ବହୁତ ବଢ଼ିଆ ଦେଖାଯିବ। ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ପୂଜା ହେଇସାରିଥିବ ଯେତେବେଳେ। ପୂଜାଟା ଦେଇକରି ଆସିସାରିଲେଣି ଆମର ମହାପୁରୁଙ୍କ ଥାନୁ। ଠାକୁରଙ୍କ ଘରୁ କରିସାରିଲେଣି, ଝୋଟି ପକେଇ ସାରିଲେଣି। ଏଇଟା ଏରୁଣ୍ଡିରେ ପକେଇବେ। ଏପଟେ ଆଉ ଜଣେ ଶୀତରେ ଥରୁଥିବା ମୋରି ପରିକା ଜଣେ ଅଛନ୍ତି। ସାମ୍ନାରେ ଟିକେ ଉଠିବେ ଯଦି ମୋ ମାଆଙ୍କର ଉତ୍ତରୀୟ ଟିକେ ମୋ କ୍ୟାମେରା ଆଗରେ କବ୍ଜା କରିପାରନ୍ତି। ଟିକେ ଆଗରୁ ଉଠିବେ କାହିଁ ଆଜ୍ଞା? ଦେଖନ୍ତୁ, ଏପଟେ ମାଆଙ୍କର ଓଢ଼ଣୀ ସବୁ ଶୁଖା ହେଇଛି ଧୁଆ ହେଇକିନା। ଏଠି କ'ଣ ଦିଟା ସରଳ ରେଖା ଅଙ୍କନ କରା ସରିଲାଣି ଏବେ। ତାପରେ ଆଉ ଗୋଟେ ସରଳ ରେଖା ଅଙ୍କନ କରିଦେଇଛନ୍ତି ତିଳେଇ ମାତ୍ର ଡେରି ନକରି ପୁଣି ଆଉ ଗୋଟେ। ଏମିତି ସରଳ ରେଖାରେ କୋଉ ପ୍ରକାର ଚିତ୍ର ଅଙ୍କନ ହେଉଛି, ତାହା ମୁଁ ଆପଣଙ୍କୁ ଶେଷରେ ଦେଖେଇବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ତାପରେ। ଆଉ ମୋ ମାଉସୀ, ତାଙ୍କର ଦେହ ପା ସବୁ ଖରାପ, ଜ୍ୱର ଆଣୁଛି, ହେଲେ ବି ସବୁ କାମ କରୁଛନ୍ତି। ଏଠି ବୃତ୍ତ ମଧ୍ୟରେ ମାଙ୍କର ପାଦ ଟିକେ ଅଙ୍କନ କରିଦେଇଛନ୍ତି ଦିଦି। ଶୁଖି ସାରିଲେ ସବୁ ପୁରା ବଢ଼ିଆ ଦେଖାଯିବ ନା? ଚାଲନ୍ତୁ, ମୁଁ କାଲି ସକାଳେ ପୂଜା ହେଇସାରିଥିବ, ପୁରା ସୁନ୍ଦର ଦେଖାଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମ ରାଇସାଲ ପଦରେ ଆଉ ଗୋଟେ ଲକ୍ଷ୍ମୀ ମାଙ୍କ ମନ୍ଦିର ସ୍ଥାପନ ହେଇଯାଇଛି। ମୀନା ବଜାର ପଡ଼ିବ, ସମସ୍ତେ ବୁଲି ଆସିଥିବେ। ମଜାକ ନାହିଁ, ଲକ୍ଷ୍ମୀ ତ ଏଇଠିକି ଆଗମନ କରିବେ ଆଉ। ହଁ ଦିଦି, ଆମ ମେସ୍ରେ ଯୋଉମାନେ କରନ୍ତି ଚକ୍ ପକେଇକିନା ତାପରେ ସାଇଜ। ଦିଦି ପୁରା ବଢ଼ିଆ ଦେଖାହେଲା ଏଥର। ଶୁଖିଗଲେ ଆହୁରି ବଢ଼ିଆ ଦେଖା। ଶୁଖିଗଲେ ଆହୁରି ବଢ଼ିଆ ଦେଖାଯିବ।
କେତେ ଲମ୍ବୁଛ ଟିକେ ଦେଖ। ୱାଓ, ଇଏ ଆମର କୁକୁଡ଼ା ମାନଙ୍କର ଗୋଡ଼ ମାନେ କାଟିଛ। ଆଉ କେନ କାଟିଛ?
ଏଇଟା ଦିଦିଙ୍କ ଦ୍ୱାରା କାଟିଛି। ଆସ ଦେଖି ଆସ, ଏଇଟା କାଟିଛି।
ହଁ, ଏ ବଢ଼ିଆ ହେଇଛେ ତ।
ଏଇଟା ବି କାଟିଛି, ଦିଦିଙ୍କ ରୁମରେ ବି କାଟିଛି।
ଏଇଟା ଦୀପ୍ତି କାଟିଛନ୍। ଆଉ ତମେ ତମର ସବୁଆଡ଼େ।
ପଚାର, ହାତ ଝୋଟିଆ ତ କିଏ ହେଇଛି? ଦିଦି ତ କାଟିନି, ତଳକୁ ମୁଁ ଗୋଟେ କରିଛି ସବୁ ନା ଦିଦି?
କିଏଟା କିଏ କାଟିଛେ?
ଏଇଟା ମୁଁ କାଟିଛି, ଏଇଟା ଦିଦି କାଟିଛନ୍ତି।
ବେକାର କଥା ନେବା, ବେକାରିଆ।
କଥା ହେଲା, ଏଇଟା ଦିଦି କରିଛନ୍ତି, ସେଇଟା ମୁଁ କରିଛି।
ନାଇଁ ନାଇଁ, ଇ ଡିଜାଇନ ଆମେ ତଲେ କରିଛୁ ୟାନି।
ଏଇଟା ଦିଦି ସେଇଟା ମୁଁ କରିଛି ସତରେ।
ମାନେ
ତମରଟା ହେଟା।
ସୁପ୍ରିୟା ଫାର୍ଷ୍ଟ ଟାଇମ୍ କାଟିଛନ୍ ଦେଖ।
ଏଇଟା।
ଓହୋ। Wow, wow, wow.
ମୁଁ କରିଦିଅ ପୁରା।
ପୁରା ଆର୍ଟିଷ୍ଟ, ପୁରା ଆର୍ଟିଷ୍ଟ।
ଏଇଟା କଣ କୁକୁଡ଼ା ଗୁଡ଼ ହେଇଛି ଦେଖ।
କୁକୁଡ଼ା ଗୁଡ଼ ତ ଭଲ ଦିଶୁଛି, ନୂଆ ଡିଜାଇନ। ୟୁଟ୍ୟୁବରେ ଛାଡ଼।
ନା ଦେଖ, ମାଉସୀ ବଳଦ ଗୁଡ଼ କଲେ, ମୁଁ ସେଥିରେ କୁକୁଡ଼ା ଗୁଡ଼ କରିଛି।
ହଁ, ଏଇଟା ଡିଜାଇନ ଏ ଗୋଟେ ବଡ଼ ଡିଜାଇନ ଅଛି।
ହଁ, ବଡ଼ ଡିଜାଇନ।
ଏନ୍ତା ଆସୁଛି, ଇହାଦେ ପିନ୍ଧୁଛନ୍ ସବେ।
କିନ୍ତୁ କଣ ଏଇଟା ତାତ୍ସଲ୍ୟ କରୁଛ?
ନାଇଁ, ଏ ଡିଜାଇନ।
ଗଛ ଡିଜାଇନ ଏଇଟା। ଏଟା କାକ୍ଟସ୍ ରଖିଛେ, ହେଥିଲାଗି କହିଲି।
ମୁଁ ଏନ୍ତା ଶାଢ଼ୀ ରଖିଛି, ଆମର ଗ୍ରୁପ ପାର୍ଟି ଶାଢ଼ୀ। ଆମର 7 7 7 8 କେତେବେଲେ ହେବେ ଯେ କି ଜାନେ। ୟା ମା।
ସିଆଡ଼ୁ କରସନ୍ ବୋ, ଭିତରେ ସିଆଡ଼ୁ ଆନସନ୍।
ନାଇଁ, ଆମେ ବକ୍ରତୁଣ୍ଡ ଟିକେ ଦେଖାମୁ।
ତମର କୁଚନ ନେଲେ ପିଲା।
ତମର 7 କେନେ ଲେପେ ବୋ? ମୁଇଁ ଖାଲି 8 କେ ଲେପାମି।
ଯିବା ଆଉ ଦେଖିବା। ଲକ୍ଷ୍ମୀ, ଲକ୍ଷ୍ମୀ ମା କେଉଁଠି ଦେଖାଯାଉଛି ରେ? ଆଜି ଗୁରୁବାର ପୂଜା ସରିଲାଣି। କେତେ ସୁନ୍ଦର ପୁରା ଝୋଟି ପଡ଼ି ଆଡ଼ି ଯାଇଛି ଯେ ଏଇଟା ଇଶାଣ ନା। ହ୍ୟାଲୋ ହ୍ୟାଲୋ ଶ୍ରିୟା ମା। ଏଇଟା ଆଉ ଏଇଟା ଆମ ମାଉସୀ ପକେଇଛନ୍ତି କଣ ଗୋରୁପାଦ। ଏଇଟା ବି ଭାଉଜ ପକେଇଛନ୍ତି। ଆଉ ଏଇଟା କିଏ ପକେଇଛନ୍ତି? ଏଇଟା ଦୀପ୍ତି ଦିଦି ପକେଇଛନ୍ତି।
ଦିତରା ଦୀପ୍ତି।
ଏଇଟା ସବୁ
ଖାଲି ହେଇଟା ଟିକେ ନା ଲକି।
ଏଇଟା ବି ଦୀପ୍ତି ଦିଦି ପକେଇଛନ୍ତି ଏଇଟା। ଆଉ ଏଇଠୁ ନାଇଁ, ଜ୍ୟୋତି ଦିଦି, ଜ୍ୟୋତି ଦିଦି।
ଜ୍ୟୋତି।
ଏଇଟା ଜ୍ୟୋତି ଦିଦି ପକେଇଛନ୍ତି ତାଙ୍କ
ଜ୍ୟୋତି।
ଉଲ୍ଟିଆ ସେଭେନ। ଏଇଟା ଭାଉଜ କରିଛନ୍ତି, ଏଇଟା ଭାଉଜ କରିଛନ୍ତି ଏଇଟା। ଆଉ ଏଇଟା ଜ୍ୟୋତି ଦିଦିଙ୍କର ସେଭେନ, ଉଲ୍ଟିଆ ସେଭେନ। ତାଙ୍କ ଦୁଆରେ ସବୁ ଷ୍ଟାର ଫିସ୍ ମାନେ କରିଦେଇଛନ୍ତି, ଷ୍ଟାର ଫିସ୍।
ତ ଦିଦି କାନ୍ଦ ଧନ, ତ ଦିଦି କାନ୍ଦି ଗେଲ କରିଦେ ଟିକେ। ଓ ଓ, କି ଗେଲ ଛୁନୁ ମିଷ୍ଟୁ। ଏଇଟା ଧନ କଣ? ଏଇଟା କଣ ହେଇଛି? ଏଇଟା ଅଲା ଅଲା। କିଏ କରୁଛନ୍ତି? କିଏ ପୂଜା କରୁଛନ୍ତି? ପୂଜା କିଏ କରୁଛି?
ଖାଲି ହେଟା।
ଆଜି ଗୁରୁବାର, ଭାଉଜ ଭାଇଙ୍କୁ କିଛି ଖାଇବାକୁ ଦଉନାହାନ୍ତି। କଣ କହୁଛୁ? ଭାଉଜ ଖାଇବାକୁ ଦଉନାହାନ୍ତି, ଭାଇ ତାଙ୍କର ନିଜେ ନିଜେ ବନେଇକି ଖାଉଛନ୍ତି।
ହ୍ୟାଲୋ, ମୁଇଁ ଦେଇଛେଁ।
ହଁ ମାଲ ମା, ଇଣ୍ଡକ୍ସନ ଉପରେ ଲକ୍ଷ୍ମୀ ପାଦ, ମାନେ ଲକ୍ଷ୍ମୀଙ୍କୁ କରେଣ୍ଟ ଲାଗିବନି?
ନା।
ଏଇଟା କଣ?
ଛତୁଆ।
ଆଉ କ୍ଷୀର।
ହଁ।
ଆଉ ସେପଟେ ପଞ୍ଚାମୃତ।
ପଞ୍ଚାମୃତ।
ଚୁଡ଼ା ଟିକେ ଦିଅ, ଚୁଡ଼ା ଟିକେ ବତୁରେଇ ଦିଅ।
ଭାଉଜ ଆଜି ଝିଅକୁ ମାରିବନି, ଦେଖ ଲକ୍ଷ୍ମୀ ଛାଡ଼ିଯିବେ।
ବାସି ଭାତ କି ପିଠଉ।
ଗୁରସ୍।
ଆଉ?
ଛତୁଆ, ଓରମା ଛତୁଆ।
ଆଉ?
ବିସ୍କୁଟ, ଫଳମୂଳ।
ଆଉ ଚାଡୁ। ଚୁଡ଼ା, ଚୁଡ଼ା, ସରି। Penguin, penguin.
ମାଉସୀଙ୍କ ହାଣ୍ଡି ଥାଳ, ଏଠି ପ୍ରସ୍ତୁତ ଚାଲିଛି କ୍ଷୀରି। ଟେଷ୍ଟି ଟେଷ୍ଟି କ୍ଷୀରି ବନା ହଉଛି ସମସ୍ତଙ୍କ ଲାଗି। ଗୁରୁବାର କାନ୍ଦନି। ମିଷ୍ଟୁ, ଚା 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 ଚା। କାନ୍ଦୁଛି ଖାଲି। ହଁ, ଦେଖିଲି ଦେଖିଲି, ତମ ଗଳା ଦେଖିଲି। ହଁ, ଦେଖି ଦେଖି ଦେଖିନି, ମତେ ବିଶ୍ୱ ବ୍ରହ୍ମାଣ୍ଡ ଟିକେ ଦେଖେଇ ଦିଅ ତମ ପାଟିରେ। ହଁ, ଲଗେଇଦେଲା ଯେ ପୁଛି ଦେଖୁଛି। ସୁନ୍ଦରୀଟା ଆମର। ଏଥର ମୁଁ ଟାଟା ଯାଉଛି, ଗଲି ରେ। ହୁଲୁ ହୁଲୁ କରିବ। ମା ଝିଅ ପୂଜା କରୁଥା, ମୁଁ ଚାଲିଲି।